ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମିଶିଯାଇଛି ଏବଂ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ମିଶି ସାରିଲା ପରେ ବର୍ତ୍ତମାନ ଗୋଟିଏ ନୂଆ ଇନଫର୍ମେସନ୍ ଆସିଛି, ଯେଉଁଟାକି କାଳିଆ ଯୋଜନା ଏବଂ କିଷାନ ଯୋଜନାର ବହୁତ ବଡ଼ ଖୁସି ଖବର। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିଷାନ ଯୋଜନାର ଯେଉଁମାନେ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଥାର୍ଡ଼ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ କି ଆପଣମାନଙ୍କୁ ଥାର୍ଡ଼ କିସ୍ତିର ଟଙ୍କା କେବେ ମିଳିବ ପିଏମ୍ କିଷାନ ଯୋଜନାର ଏବଂ ଯେଉଁମାନଙ୍କୁ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି, ତ ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା କେବେ ମିଳିବ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ପାଇବା ପାଇଁ, ସବୁଯାକ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଏବଂ ବହୁତ ଲୋକ କମେଣ୍ଟ କରୁଛନ୍ତି କି ଅନଲାଇନ୍ରେ ସେମାନେ ଯେତେବେଳେ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରୁଛନ୍ତି, ତ ସେଇଠି ସେମାନଙ୍କର ପେଣ୍ଡିଂ ଲେଖୁଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣମାନଙ୍କର ଯେଉଁ ପେଣ୍ଡିଂ ଲେଖୁଛି, ସେଇଟା କେବେ ସକ୍ସେସ୍ ହେବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଜଣାଇଦେବି ଆଜିର ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏହିଭଳି କାଳିଆ ଯୋଜନା ଏବଂ କିଷାନ ଯୋଜନାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତି ଏବଂ ଫାର୍ଷ୍ଟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ 15 ତାରିଖ ସୁଦ୍ଧା ସମସ୍ତଙ୍କୁ ଥାର୍ଡ଼ କିସ୍ତିର ଟଙ୍କା ମିଳିଯିବ। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି କିଷାନ ଯୋଜନାର, ତ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଷାନ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ। ତ ଆପଣମାନେ ଶୀଘ୍ର ଯାଇକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଆଗରୁ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିଛି କି ଆପଣମାନେ ଅନଲାଇନ୍ରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆସିକି ଏଇଠି ଅନଲାଇନ୍ରେ ଗ୍ରିଭିଅନ୍ସ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ସବମିଟ୍ କରନ୍ତୁ। ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ ଏବଂ ସେଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣମାନେ ଅନଲାଇନ୍ରେ ଗ୍ରିଭିଅନ୍ସ ଆପ୍ଲିକେସନ୍ ଫର୍ମକୁ ସବୁ ଡିଟେଲ୍ସ ଦେଇକି ଆପଣମାନେ ସବମିଟ୍ କରିନିଅନ୍ତୁ। ଆପଣ ଯେତେବେଳେ ସବମିଟ୍ କରୁଛନ୍ତି, ତ କିଛି ଲୋକଙ୍କର ପେଣ୍ଡିଂ ବୋଲିକି ଲେଖା ଥାଉଛି। ତ ଆପଣମାନଙ୍କର ଯଦି ପେଣ୍ଡିଂ ଲେଖା ହେଇଯାଉଛି, ତ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର ଯେଉଁଟା ପେଣ୍ଡିଂ ଲେଖୁଛି, ତ ସେଇଟା ଆପଣମାନଙ୍କର 15 ତାରିଖ ଭିତରେ ସବମିଟ୍ ହେଇଯିବ, ସକ୍ସେସ୍ ହେଇଯିବ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିନାହାନ୍ତି, ତାହେଲେ ଆପଣମାନେ ଶୀଘ୍ର ସବମିଟ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଖରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଏହାପରେ ଆପଣମାନେ ଆଉ ସବମିଟ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି କାଳିଆ ଯୋଜନାର ଏବଂ ସେକେଣ୍ଡ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏହି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ରେ ଆସିକି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିନିଅନ୍ତୁ। ଆପଣମାନେ ସବମିଟ୍ କରିସାରିଲା ପରେ ସେଠି କିଛି ଦିନ ପେଣ୍ଡିଂ ଲେଖିବ ଏବଂ ଆପଣମାନଙ୍କର ଜାନୁଆରୀ 15 ତାରିଖ ଭିତରେ ଆପଣମାନଙ୍କର ଯେଉଁ ପେଣ୍ଡିଂ ଲେଖୁଛି, ତାହା ସକ୍ସେସଫୁଲ୍ ଭାବେ ସବମିଟ୍ ହେଇଯିବ। ଏବଂ ଆପଣମାନଙ୍କର ଅନଲାଇନ୍ ଗ୍ରିଭିଆନ୍ସ ଫର୍ମ ଯଦି ସକ୍ସେସଫୁଲ୍ ଭାବେ ସବମିଟ୍ ହେଇଯାଉଛି, ତ ଆପଣମାନଙ୍କୁ ଜାନୁଆରୀ 15 ତାରିଖ ଭିତରେ କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ। ତ ଆପଣମାନେ ଶୀଘ୍ର ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ ଏବଂ ସେଇ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ସେଇ ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ଜଣାଇ ଦେଇଛି କି ଆପଣମାନେ ଅନଲାଇନ୍ରେ ଏହି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ରେ ଆସିକି ଅନଲାଇନ୍ରେ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ କିଭଳି ଫିଲ୍ଅପ୍ କରିକି ସବମିଟ୍ କରିପାରିବେ। ଯଦି ଆପଣମାନେ ସବମିଟ୍ କରିନେଉଛନ୍ତି, ତ ଆପଣମାନଙ୍କୁ କାଳିଆ ଯୋଜନାର ସେକେଣ୍ଡ କିସ୍ତିର ଟଙ୍କା ମିଳିଯିବ ଜାନୁଆରୀ ମାସ 15 ତାରିଖରୁ 20 ତାରିଖ ଭିତରେ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନା ଏବଂ କିଷାନ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।